ନମସ୍କାର। ରାଜନୀତିରେ ସମୟ ଆଉ ସମ୍ପର୍କ ବଦଳିବାରେ ବେଶୀ ସମୟ ଲାଗେ ନାହିଁ। ରାଜନୀତିରେ ଗୋଟେ କଥା ଅଛି କି ପାୱାର ଇକ୍ୱେସନ ଏଭଳିଆ, କ୍ଷମତାର ସମୀକରଣ ଏଭଳି ବିଚିତ୍ର ଯେ ଗଧାକୁ ସବ୍ବା ସେର ବା ବାଘ ବନେଇ ଦିଏ। ଆଉ ଯେତେବେଳେ ସମୀକରଣ ଏପଟ ସେପଟ ହେଇଯାଏ, ତା ବାଘ ବି ଶୁକୁଟା ବିଲୁଆ ବନିଯାଏ। ସତ୍ୟପାଠରେ ଆଜି ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ସାମ୍ପ୍ରତିକ ଭାରତୀୟ ଜନତା ପାର୍ଟିର ସରକାର ଆଉ ଭାରତୀୟ ଜନତା ପାର୍ଟି ଭିତରେ ରାଜ୍ୟରେ କ'ଣ ଚାଲିଛି ଆଉ କିଭଳି ଏ ସମୀକରଣ ବଦଳିବା ପରେ ଆଚ୍ଛା ଆଚ୍ଛା ବାଘ କିଭଳି ଚୁପ୍ ହେଇଯାଇଛନ୍ତି, ତାଙ୍କ ପାର୍ଟିରେ କଥା ବାହାରୁ ନାହିଁ, ଇଏ ତାକୁ ଦର୍ଶାଉଛି। ତା ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ବହୁ ନେତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ସରକାର ଆସିଲା, ଦଳ କ୍ଷମତାକୁ ଆସିଲା, କିନ୍ତୁ ଆମମାନଙ୍କର କିଛି ହେଲା ନାହିଁ, ଆମ ପରିସ୍ଥିତି ବିରୋଧୀରେ ଥିଲାବେଳେ ଯାହା ଥିଲା ତାଠାରୁ ଆହୁରି ବଦତର ବା ଖରାପ ହେଇଯାଇଛି। ଯେଉଁମାନେ ଏହାକୁ ନେଇକି ଭାଗ୍ୟକୁ କୋଷୁଛନ୍ତି, ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କର ଏ ଚିଠିଟାକୁ ଦେଖିଦେବେ। ଅପରାଜିତା ଷଡ଼ଙ୍ଗୀଙ୍କର ଏ ଚିଠିକୁ ସତ୍ୟପାଠ ଅଧ୍ୟାୟର ନେବାର ଉଦ୍ଦେଶ୍ୟ ନୁହଁ ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ନେତା ହିସାବରେ, ଜଣେ ବ୍ୟକ୍ତି ହିସାବରେ ଏହାକୁ ନେଇକି ତାଙ୍କର ସଫଳତା ଅସଫଳତାକୁ ନେଇକି ଚର୍ଚ୍ଚା କରିବା। ଅବଜେକ୍ଟିଭଲି ଏହାକୁ ଆମେ ଏଇଥିପାଇଁ ନେଇଛୁ, ୟାର ଯେଉଁ ବିଗର ପିକ୍ଚରଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ତା ହେଉଛି କି ଦଳ ଆଉ ସରକାର 24 ବର୍ଷର ନବୀନ ବାବୁଙ୍କ ସରକାରକୁ ହଟେଇକି କ୍ଷମତାକୁ ଆସିବା ପରେ ଏବେ ଲୋକ କହୁଛନ୍ତି ଅସ୍ମିତା ଆସିଲା ଯେ ଆସିଲା, ଏମିତି ଆସିଲା ଯେ ଆମର ସବୁ ସାରିଦେଲା। ଏ ଚିଠିରେ ଅପରାଜିତା ଷଡ଼ଙ୍ଗୀ ଲେଖୁଛନ୍ତି ଏସ୍ପି ବା ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଖୋର୍ଦ୍ଧାକୁ। ୟାର କଣ୍ଟେଣ୍ଟ ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଏମ୍ପି ଲାଡ୍ ଫଣ୍ଡରୁ 5 ଲକ୍ଷ ଟଙ୍କା ଦେଇଥିଲେ ଯେ ଖୋର୍ଦ୍ଧା ତାଙ୍କ କନଷ୍ଟିଚୁଏନ୍ସିର ଗୋଟେ ପଞ୍ଚାୟତରେ ଗୋଟେ ଲାଇବ୍ରେରୀ କରିବା ପାଇଁ। ଏ ଘର କାହାକୁ ଦିଆଯାଇଥିଲା, କଣ୍ଟ୍ରାକ୍ଟ କାମ ହେବ, ତା ନାଁ ମଧ୍ୟ ଲେଖିଛନ୍ତି ମାନସିଂ ବାବୁ। ଏ ଘର ଯେତେବେଳେ ତିଆରି ହେଇକି 7 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଯାଇଛି, ହଠାତ୍ କିଛି ଦୁର୍ବୃତ୍ତ ଆସିଲେ, ସେ ଘରକୁ ଭାଙ୍ଗିକି ମାଟିର ମିଶାଇ ଦେଇକି ପଳାଇଲେ। ଏହା ଅପରାଜିତା ଷଡ଼ଙ୍ଗୀଙ୍କୁ କ୍ଷୁବ୍ଧ କରିଛି। ଏ ବାବଦରେ ସିଏ ଆଇଆଇସିଙ୍କୁ ଖବର ପାଇଁ ଆଇଆଇସିଙ୍କୁ ଜଣେଇଲେ, କଥା ହେଲେ, କିନ୍ତୁ ଆଇଆଇସିଙ୍କ ଠାରୁ ନ୍ୟାୟ ପାଇବାର କୌଣସି ସନ୍ତୋଷଜନକ ଉତ୍ତର ପାଇଲେ ନାହିଁ ବା ଭରସା ପାଇଲେ ନାହିଁ। ଶେଷରେ ବାଧ୍ୟ ହେଇକି ଏସ୍ପି ଖୋର୍ଦ୍ଧାଙ୍କୁ ଲେଖିଲେ। କଥା ବାସ୍ ଏତିକି, କିନ୍ତୁ ତା ଭିତରରେ ଯେଉଁ କଥା ରହିଛି, ଆସନ୍ତୁ ତା ଉପରେ ଆଲୋଚନା କରିବା। ଯଦି ଅପରାଜିତା ଷଡ଼ଙ୍ଗୀ ଏବେ ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟି ଏବେ ବିରୋଧରେ ଥାନ୍ତା, ତାହେଲେ ଅପରାଜିତା ଷଡ଼ଙ୍ଗୀ ଆକାଶ ପାତାଳ ଏକ କରିଦେଇଥାନ୍ତେ। ପ୍ରେସମିଟ୍ ପରେ ପ୍ରେସମିଟ୍ ହେଇକି ସଫା କରିଦେଇଥାନ୍ତେ ସରକାରକୁ। ଆପଣଙ୍କୁ ଟିକେ ମନେ ପକେଇ ଦେଉଛୁ, ଗୋଟେ ସରକାରୀ କାର୍ଯ୍ୟକ୍ରମ ଭୁବନେଶ୍ୱରର ପ୍ରତିଷ୍ଠା ଦିବସରେ ଅପରାଜିତାଙ୍କୁ ଇନଭିଟେସନରେ ତାଙ୍କ ନାଁ ଛପା ହେଇନଥିଲା। ବାସ୍, ତୁମ୍ଭି ତୁଫାନ କରିଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଏବେ ତାଙ୍କର ଏମ୍ପି ଲାଡ୍ ଫଣ୍ଡର ଯେଉଁ କାର୍ଯ୍ୟ ହେଉଛି, ତାକୁ ଭାଙ୍ଗିକି ଚୁରମାର କରିଦେଲେଣି ତାଙ୍କରି କନଷ୍ଟିଚୁଏନ୍ସି ଭିତରେ। ଅପରାଜିତା ନା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ନା ଗୃହ ବିଭାଗକୁ ଚିଠି ଲେଖୁଛନ୍ତି, ନା ପ୍ରେସ୍ କନଫରେନ୍ସ କରୁଛନ୍ତି, ନାହିଁ ଦୁର୍ବୃତ୍ତଙ୍କ ନାଁ ଜାଣିବା ସତ୍ତ୍ୱେ ତାଙ୍କ ନାଁ ମଧ୍ୟ କହୁନାହାନ୍ତି। ଅର୍ଥାତ୍ ଦଳ ଭିତରେ ଏଭଳି ଚାଲିଛି ଯେ ଏ ଘଟଣାକୁ ବିରୋଧୀ କରିନାହାନ୍ତି। ଅପରାଜିତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ ଗ୍ୟାଙ୍ଗ ଅଛନ୍ତି ବା କ୍ୟାମ୍ପ ଅଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ତାଙ୍କରି ଦଳ ଭିତରେ ଏଇ ଯେଉଁ କନ୍ଦଳ ଚାଲିଛି, ତାଙ୍କୁ ଯେଉଁ ବିରୋଧ କରାଯାଉଛି, ତାର ଗୋଟେ ନମୁନା ଦେଖାଯାଇଛି ସେ ଘରକୁ ଭାଙ୍ଗିକି। ଅର୍ଥାତ୍ ଅପରାଜିତାଙ୍କର ନେତୃତ୍ୱକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି ତାଙ୍କ ଦଳ ଭିତରୁ ଦଳ ଭାଇମାନେ। ଅପରାଜିତା ଚିଠିରେ ଲେଖୁଛନ୍ତି ଏସ୍ପିଙ୍କୁ ଯେ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କ ନାଁ ଜଣା ଅଛି, ମୁଁ ଆଉ ସମସ୍ତେ ଜାଣିଛନ୍ତି, କିନ୍ତୁ ଅପରାଜିତା ଜଣଙ୍କର ମଧ୍ୟ ନାଁ ଲେଖୁନାହାନ୍ତି। ତାର କାରଣ ହେଉଛି ଯେ ସମସ୍ତେ ଦଳ ଭାଇ। ଅପରାଜିତା ନାଁ ଲେଖିଦେଲେ ଦୁର୍ବଳତା ସାମ୍ନାକୁ ପଳେଇ ଆସିବ। ଇଏ କେବଳ ଅପରାଜିତାଙ୍କ କାହାଣୀ ନୁହଁ, ଭାରତୀୟ ଜନତା ପାର୍ଟିରେ ଏବେ ସବୁ ଜାଗାରେ ଏଇଭଳିଆ ଚାଲିଲାଣି। ତେବେ କିଛି ଦିନ ତଳେ ଖୋର୍ଦ୍ଧାର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ଇଏ ମନମୋହନ ସାମଲଙ୍କୁ ଚିଠି ଲେଖିଥିଲେ ଆଉ ଯତୀନ ମହାନ୍ତିଙ୍କର ଗୋଟେ କାର୍ଯ୍ୟକ୍ରମକୁ ନେଇକି ବାଙ୍କିରେ କିଭଳି ଭାବରେ ଇଏ ଦଳର ଅନୁଶାସନକୁ ଭଙ୍ଗ କରୁଛନ୍ତି ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ଯେଉଁ ରାଇଟ୍ସ ଅଛି କନଷ୍ଟିଚୁଏନ୍ସି ଲିଡର ହିସାବରେ, ତାକୁ ମଧ୍ୟ କିଭଳି ଭଙ୍ଗ କରୁଛନ୍ତି, ଏକୁ ନେଇକି ଜୋରଦାର ଅଭିଯୋଗ କରିଥିଲେ। ଏକଥା ସମସ୍ତଙ୍କୁ ଜଣା କି ଯତୀନ ମହାନ୍ତି ଅପରାଜିତାଙ୍କ ଭିତରେ ଏବେ ଖୋର୍ଦ୍ଧା ଭିତରେ, ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି ଭିତରେ ଜବରଦସ୍ତ ଟଣାଉଟରା ଚାଲିଛି ବେଗୁନିଆ ବୋଲଗଡ଼ କନଷ୍ଟିଚୁଏନ୍ସିକୁ ନେଇକି। ୟା ପଛରେ କିଏ ଅଛି ଅପରାଜିତାଙ୍କୁ ଜଣା। ଅପରାଜିତାଙ୍କ ପାଖରେ କ'ଣ ଦୁର୍ବଳତା ରହିଲା ଯେ ନାଁ ନେଇ ପାରୁନାହାନ୍ତି? ଏକ ସରକାର ଆସିଲା, ଅପରାଜିତାଙ୍କ ଭଳି ନେତ୍ରୀଙ୍କ କଥା ଶୁଣୁନାହାନ୍ତି ଆଇଆଇସି। ବିଚରା ଆଇଆଇସିଙ୍କ ବିରୋଧରେ କମ୍ପ୍ଲେନ୍ ହେଉଛି ଏସ୍ପିଙ୍କ ପାଖରେ ଯେ ଆପଣ ଏସ୍ପିଙ୍କୁ କୁହନ୍ତୁ, ସିଏ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ତା ପୂର୍ବରୁ ସିଏ ନିଜେ କଥା ହେଇସାରିଛନ୍ତି। ଯଦି ଅପରାଜିତା ଏହାକୁ ତିଳକୁ ତାଳ କରିବେ, ଏବେ ନିଜ ଉପରକୁ ସବୁ କିଛି ଦୁର୍ବଳତା ଧରା ପଡ଼ିଯିବ, ଏ ଭୟ ରହିଛି। ତେଣୁ ସେ କଥା ମଧ୍ୟ କହୁନାହାନ୍ତି ଯେ ଏସ୍ପି ମୋ କଥା ଶୁଣିଲେ ନାହିଁ, ଆଇଆଇସି ମୋ କଥା ଶୁଣିଲେ ନାହିଁ। ଏସ୍ପିଙ୍କୁ କୁହାହେଉଛି ଆପଣ ଟିକେ କରନ୍ତୁ। କ'ଣ ପାଇଁ ନା ଏହା ହେଉଛି ପବ୍ଲିକ ମନି। ଆଉ କୋଉ ଜାଗାରେ କୁହାଯାଉ ନାହିଁ ଯେ ଭାରତୀୟ ଜନତା ପାର୍ଟି, ମୁଁ ଜଣେ ଏମ୍ପି, ମୋ କାମକୁ ବିରୋଧ କରାଯାଉଛି ନ କହିକି କୁହାଯାଉଛି ଯେ ଏହା ହେଉଛି ସରକାରୀ ଅର୍ଥ ଆଉ ସରକାରୀ ସମ୍ପତ୍ତିକୁ ନଷ୍ଟ କରାଯାଇଛି, କାର୍ଯ୍ୟାନୁଷ୍ଠାନ। Look at how selectively words have been chosen so that ପଲିଟିକ୍ସରେ ଏ ଶବ୍ଦକୁ ନେଇକି ଖେଳାଯାଇ ପାରିବ ନାହିଁ, ଆଗକୁ ଖେଳ ହେବ ନାହିଁ। ତେଣୁ ଆରାମସେ ବାଛି କୁଚିକି ଶବ୍ଦ ବ୍ୟବହାର କରାଯାଇଛି। ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି। ଅପରାଜିତାଙ୍କର ସେ ଦବଦବା ପତିଆରା ଯେ ନାହିଁ, ଏ ଚିଠିରୁ ସ୍ପଷ୍ଟ ହେଉଛି। ଏ ଚିଠି ଦର୍ଶାଉଛି କେତେ ଅସହାୟ ଯେ ଆଇଆଇସି ତାଙ୍କ କଥା ଶୁଣିବାକୁ ନାରାଜ। ମୋହନ ମାଝୀ ଏଇ କଥା ଯଦି ମୁଖ୍ୟମନ୍ତ୍ରୀ ବିଜେପିର ନଥାନ୍ତେ, ଯଦି ନବୀନ ବାବୁ ଥାନ୍ତେ, ତାହେଲେ ନବୀନ ବାବୁଙ୍କୁ ଧୃତରାଷ୍ଟ୍ର କହିକି ଆହୁରି ଅନେକ କଥା ଶୁଣେଇ ଦିଆଯାଇଥାନ୍ତା। ଆଉ ସେ ନିମ୍ନ ବର୍ଗର ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଓପିଟିକୁ ଲେଖା ସରନ୍ତାଣି। ଏକଥା କିଛି ହେଇନାହିଁ। ବାସ୍, ଏ ଚିଠି କେବଳ ଦେଖେଇବାର ଉଦ୍ଦେଶ୍ୟ ଥିଲା ଯେ ଅସ୍ମିତା ସରକାର ଭିତରେ ସବୁକିଛି ଠିକଠାକ ଚାଲିନାହିଁ। ନମସ୍କାର।